ବେଲେଶ୍ୱର ମହାଦେବଙ୍କ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ସାମନ୍ତରାପୁର ମହାବୀର ନଗର ବେଲେଶ୍ୱର ମହାଦେବଙ୍କ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ମହାଯଜ୍ଞରେ ବହୁ ଶ୍ରଦ୍ଧାଳୁ ସମାଗମ ହୋଇଥିଲେ। ଏହି ଅବସରରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବହୁ ମହିଳା ଏହି କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଶ୍ୱଶାନ୍ତି ପାଇଁ ଏଭଳି ଆୟୋଜନ ହେଉଥିବା ବେଳେ ଠାକୁରଙ୍କ ମହିମାକୁ ବଖାଣିଥିଲେ ଶ୍ରଦ୍ଧାଳୁ। ପ୍ରତିବର୍ଷ ଏଭଳି ଆୟୋଜନ ଦ୍ୱାରା ଭାଇଚାରା ବୃଦ୍ଧି ସହ ସଦ୍ଭାବନା ବଢ଼ୁଥିବା ଆୟୋଜକ କହିଛନ୍ତି।
ମହାବୀର ନଗରରେ ବେଲେଶ୍ୱରଙ୍କର ଯଜ୍ଞ 12 ବର୍ଷତମ ପୂର୍ତ୍ତି ଉପଲକ୍ଷେ ଆମେ 130 ଜଣ ମହିଳା ଏକତ୍ରିତ ହୋଇ ଗୋଟିଏ ପ୍ରକାର ଶାଢ଼ୀରେ ବିନ୍ଦୁସାଗରରୁ କଳସ ଯାତ୍ରାରେ ଆସିଥିଲୁ। ଏଠି ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଅଛି। ତେଣୁ ମହାବୀର ନଗରର କେମିତି ଉନ୍ନତି ହୋଇପାରିବ, ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ସମସ୍ତେ ଏକତ୍ରିତ ହୋଇ ଶୃଙ୍ଖଳିତ ଭାବରେ ଚଳିପାରିବେ, ବାବା ବେଲେଶ୍ୱରଙ୍କର କୃପାରୁ ସମସ୍ତେ ଚଳିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ଏ ଠାକୁରଙ୍କର ମହିମା ଥାଉ ଆଉ ମୋ ପିଲାମାନେ ସମସ୍ତେ ଭଲରେ ରୁହନ୍ତୁ। ଯେ ବେଲେଶ୍ୱର ଆଉ ମା ମଙ୍ଗଳାଙ୍କ ନାଁ ଯିଏ ଧରିଛି, ସେ କେବେ ହେଲେ ଫେଲ୍ ମାରିନି। ସେ ସବୁବେଳେ ସମସ୍ତଙ୍କର ଦୁଃଖ ଶୁଣି ଆସିଛନ୍ତି। ତେଣୁ ମୋର ଏତିକି ମାତ୍ର ପ୍ରାର୍ଥନା, ହେ ପ୍ରଭୁ ବେଲେଶ୍ୱର, ମୋ ପିଲାମାନଙ୍କୁ ସମସ୍ତେ ଭଲରେ ରଖ। ମହାବୀର ନଗରର ଯେତେ ସମସ୍ତଙ୍କର ଅଛନ୍ତି ଛୋଟ ବଡ଼, ସମସ୍ତେ ଗୋଟିଏ ପରିବାର ପରି, ଏକ ମନ ଏକ ପ୍ରାଣ ପରି ଏହିପରି ଯଜ୍ଞ କାମ ଚାଲିଥାଉ।
ଏଇଟା ଗୋଟେ ଏକାଠି ହୁଅନ୍ତି ସମସ୍ତେ, ପୁରା ଏରିଆ କଲୋନୀରେ ଗୋଟେ ଭଲରେ ଲାଇକ୍ ଟୁଗେଦରନେସ୍ ହୁଏ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।